ହୀରାକୁଦ ଜଳଭଣ୍ଡାରକୁ କମିଛି ବନ୍ୟା ଜଳ ପ୍ରବେଶ। ଏବେ 40ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ହୀରାକୁଦ ଛାଡ଼ିଥିବା ବନ୍ୟା ପାଣି ଆଜି ମୁଣ୍ଡଳିରେ ପହଞ୍ଚିଛି। ଏବେ ମୁଣ୍ଡଳି ଦେଇ ପାସ୍ କରୁଛି 10,19,000 କ୍ୟୁସେକ୍ ବନ୍ୟା ପାଣି। ଏବେ ନରାଜଠାରେ ମହାନଦୀର ଜଳସ୍ତର ରହିଛି 26.95 ଫୁଟ। ବିପଦ ସଂକେତ ସ୍ତର 26.41 ଫୁଟ ଠାରୁ ସାମାନ୍ୟ ଅଧିକ ଅଛି। ନରାଜ ବ୍ୟାରେଜ ଦେଇ 5 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 625.10 ଫୁଟ। ଏବେ କମ୍ ପାଣି ପ୍ରବେଶ କରୁଥିବା ବେଳେ ଅଧିକ ପାଣି ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,66,574 କ୍ୟୁସେକ୍ ବନ୍ୟା ପାଣି। 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 6,42,960 କ୍ୟୁସେକ୍ ପାଣି। ଆଜି ସନ୍ଧ୍ୟା ଯାଏ ହୀରାକୁଦର 40ଟି ଗେଟ୍ ଖୋଲା ରହିବ। ପରେ ସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଣ୍ଡଳିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ତଳମୁଣ୍ଡର ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ତେଣୁ ଏଠି ଜଳସ୍ତର ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି ମୁଣ୍ଡଳିରେ ଏବଂ ଜଳର ପ୍ରବାହ ମଧ୍ୟ। ଦେବାଶିଷ ପଣ୍ଡା ଅଧିକ ସୂଚନା ଆମକୁ ଏ ସମ୍ପର୍କରେ ଦେବେ, ତଳମୁଣ୍ଡରେ କେମିତି ବର୍ତ୍ତମାନ ସ୍ଥିତି ଅଛି। ଦେବାଶିଷ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
6ଟା ସୁଦ୍ଧା ଆପଣଙ୍କୁ ଅପଡେଟ୍ କହି ରଖିବା ପାଇଁ ଚାହୁଁଛି। ସକାଳ 6ଟା ସୁଦ୍ଧା ମୁଣ୍ଡଳିରେ 10,18,371 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଅପଷ୍ଟ୍ରିମ୍ ରହିଛି 95.30 ଏବଂ ଡାଉନଷ୍ଟ୍ରିମ୍ ରହିଛି 93.10 ଏବଂ ଡେଞ୍ଜର ଲେବୁଲ ରହିଛି 97.25। ଅର୍ଥାତ୍ ଆଜିରୁ ସ୍ପଷ୍ଟ ଭାବରେ ଅନୁମାନ କରି ହେଉଛି କି ମୁଣ୍ଡଳି ଡେଞ୍ଜର ଲେବୁଲ ତଳେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏବଂ ଏପଟେ ଯଦି ଆମେ ନରାଜ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନରାଜ ଦେଇ 5,01,348 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଅପଷ୍ଟ୍ରିମ୍ ରହିଛି 26.00 ଏବଂ ଡାଉନଷ୍ଟ୍ରିମ୍ ରହିଛି 24.75 ଏବଂ ଡେଞ୍ଜର ଲେବୁଲ ରହିଛି 26.41। ଅର୍ଥାତ୍ ନରାଜରେ ମଧ୍ୟ ଡେଞ୍ଜର ଲେବୁଲ ତଳେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏବଂ ନିଶ୍ଚିତ ଭାବରେ ଯାହା ପୂର୍ବରୁ ଆମେ ଦେଖୁଥିଲେ କି କାରଣ ହୀରାକୁଦର ଯୋଉ 14ଟି ଗେଟ୍ ଖୋଲା ଯାଇଥିଲା, ତାର ବନ୍ୟା ଜଳ ଗୁଡିକ ଆଜି ପହଞ୍ଚିଛି ମୁଣ୍ଡୁଳିରେ। ଯାହା ଆମେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସକାଳୁ ସକାଳୁ ହୀରାକୁଦର ଡ୍ୟାମର ବନ୍ୟା ଜଳ ଆସିକି ପହଞ୍ଚି ଯାଇଛି ମୁଣ୍ଡୁଳିରେ। ଏବଂ ଆପାତତଃ ଆମେ କହିପାରିବା କି ବନ୍ୟା ଜଳ ପୂର୍ବ ଅପେକ୍ଷା ଟିକେ କମ ଅଛି, କିନ୍ତୁ ଯୋଉ ହୀରାକୁଦର ପାଣି ପହଞ୍ଚିଲା ପରେ ଅଳ୍ପ କିଛି ବନ୍ୟା ଜଳ ବଢିପାରେ। ଅର୍ଥାତ୍ ଆମେ କହିପାରିବା କି 11 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ବନ୍ୟା ଜଳ ଯାଇପାରେ ବୋଲି ଅନୁମାନ କରିଛନ୍ତି ଅଧିକାରୀ। ଏବଂ ଏପଟେ ଯଦି ଦେଖିବା ତଳିଆ ଅଞ୍ଚଳ ଗୁଡିକ, ଯଦି ଦେଖିବା ବାଣୀ ହଉ, ଆଠଗଡ ହଉ କିମ୍ବା ଅନ୍ୟ ସବୁ ସ୍ଥାନ ଗୁଡିକ ହଉ, ତଳିଆ ଅଞ୍ଚଳ ଗୁଡିକ ଜଳବନ୍ଦୀ ରହିଛି, ଜଳମଗ୍ନ ହୋଇ ପଡିଛି। କାରଣ ଯଦି ଦେଖିବା ଚାଷ ଜମି ହଉ କିମ୍ବା ବ୍ରିଜ ହଉ କିମ୍ବା ଗାଁ ଘର ଭିତରେ ମଧ୍ୟ ଲୋକଙ୍କର ପାଣି ପଶିଛି। ଏଥିପାଇଁ ବହୁତ ଲୋକମାନେ ବହୁତ ହନ୍ତସନ୍ତ ହେଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଇଭାକୁଏସନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଯେମିତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନ ମଧ୍ୟ କହୁଥିଲେ କି 500ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି କଟକ ଜିଲ୍ଲାରେ ଏବଂ ଲୋକମାନଙ୍କୁ ଇଭାକୁଏସନ କରାଯାଇଛି ଏବଂ ଜିରୋ କାଜୁଆଲିଟି ଉପରେ ମୁଖ୍ୟ ଫୋକସ ରଖାଯାଇଛି।
ଦେବାଶିଷ, ଗତକାଲି ପ୍ରଶାସନ ତରଫରୁ କୁହାଯାଉଥିଲା ଯେ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ବୁଧବାର ରାତିଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କିନ୍ତୁ ଗୁରୁବାର ପରିସ୍ଥିତିରେ ସୁଧାର ଆସିପାରେ। ଏହାର ପ୍ରତିଫଳନ ଆମେ ଗ୍ରାଉଣ୍ଡରେ ଦେଖୁଛେ ଏବେ।
ନିହାତି ଭାବରେ ଦେଖନ୍ତୁ, ଯାହାବି ଗତକାଲି ମଧ୍ୟ ସୂଚନା ଦଉଥିଲେ କି କଟକ ଜିଲ୍ଲାପାଳ ଏବଂ ଯାହାବି ଏସ୍ଆରସିଙ୍କ ପକ୍ଷରୁ କୁହାଯାଉଥିଲା କି 48 ଘଣ୍ଟା, ଅର୍ଥାତ୍ 24 ଘଣ୍ଟା ତ ବିତିଗଲାଣି, ଆଉ 24 ଘଣ୍ଟା ରହିଛି ଗୁରୁତ୍ୱପୂର୍ଣ୍ଣ ନିହାତି ଭାବରେ। କାରଣ ଉପର ମୁଣ୍ଡରେ ସିନା ପାଣି ଜଳସ୍ତର କମି ଆସୁଛି, କିନ୍ତୁ ତଳ ମୁଣ୍ଡରେ ଜଳବନ୍ଦୀରେ ଲୋକମାନେ ଅଛନ୍ତି, ଯୋଉଟା କି ସମସ୍ୟା ରହୁଛି ଲୋକମାନଙ୍କୁ ଇଭାକୁଏସନ କରିବା ପାଇଁ। ନିହାତି ଭାବରେ 24 ଘଣ୍ଟା ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁକରି ତା ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଯେମିତି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ହଉ କିମ୍ବା ରନ୍ଧା ଖାଦ୍ୟ ପହଞ୍ଚି ପାରିବ, ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ, ବନ୍ୟାରେ ଯେମିତି କିଛି ଅସୁବିଧା ନ ଉପୁଜିବ, ତା ଉପରେ ପୁରା ଫୋକସ ରଖିଛି ଜିଲ୍ଲା ପ୍ରଶାସନ। ପ୍ରବୀଣ।
ଦେବାଶିଷ, ତଳମୁଣ୍ଡର କଥା ଆପଣ ସୂଚନା ଦେଉଥିଲେ, ଯେଉଁ ଜାଗାରେ ଲୋକ ପାଣି ଘେରରେ ଅଛନ୍ତି, ପ୍ରଶାସନିକ ସ୍ତରରେ ଯଥାସମ୍ଭବ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି ଏବଂ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଆଗକୁ ଆଉ ଏକ ଲଘୁଚାପର ସମ୍ଭାବନା ହେଉଛି, ଯାହାର ପ୍ରଭାବ ଆମେ ଦେଖିବାକୁ ପାଇବା 19 ଏବଂ 20 ତାରିଖରେ। ଅଧିକରୁ ଅଧିକ ପ୍ରବଳ ବର୍ଷା ପରିସ୍ଥିତିକୁ ବିଗାଡ଼ିପାରେ, ଏଭଳି ଆଶଙ୍କା କରୁଛି ପ୍ରଶାସନ। ଦେବାଶିଷ।
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, କାରଣ ଯେଉଁପରି ଭାବରେ ଲଘୁଚାପ ଆଗକୁ ଗୋଟେ ଅଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ନିହାତି ଭାବରେ ଯଦି ଲଘୁଚାପ ହବ, ବର୍ଷା ହବ, ନିହାତି ଭାବରେ କେଉଁଠି ନା କେଉଁଠି ଟିକେ ସ୍ଥିତି ବିଗିଡି ପାରେ। କିନ୍ତୁ ଯାହା ବି ଆକଳନ କରିଛି ଯେ ପ୍ରଶାସନ, କାରଣ ଯେଉଁପରି ଜଳସ୍ତର ରହିଛି, ଯଦି ବର୍ଷାର ପରିମାଣ ବଢେ, ନିହାତି ଭାବରେ ଜଳସ୍ତର କେଉଁଠି ନା କେଉଁଠି ବଢିବ। ବଢିଲା ପରେ ଯେତେବେଳେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଅଛି, ନିହାତି ଭାବରେ ବର୍ଷା ହେଲା ମାନେ ଆହୁରି ବନ୍ୟା ଜଳ ବଢିପାରେ। ତେଣୁକରି ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତାକୁ
ବିଲକୁଲ ଦେବାଶିଷ, ଲୋକ ଆଉ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଆଶା କରାଯାଇପାରେ। ଭଗବାନଙ୍କ ନିକଟରେ ମଧ୍ୟ ଆମେ ପ୍ରାର୍ଥନା କରିବା ଏହି ଦୁର୍ଦ୍ଦଶାରୁ ଲୋକ ମୁକୁଳି ଯାଆନ୍ତୁ ଏବଂ ଆଗକୁ ଗୋଟେ ବଡ଼ ଧରଣର ବର୍ଷା ସହିତ ରାଜ୍ୟବାସୀ ସାମ୍ନା ନ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଦେବାଶିଷ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ।